ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଚାରିଆଡ଼େ ଦେଖାଦେଇଛି ଅସନ୍ତୋଷ। ପ୍ରବଳ ବିରୋଧ ପରେ ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନ ଯାତ୍ରାକୁ ସଂସ୍ଥା ବାତିଲ କରିଛି। କିନ୍ତୁ ଆସନ୍ତା 9 ତାରିଖରେ ରଥଯାତ୍ରା ଆୟୋଜନ କରିବା ପାଇଁ ପ୍ରସ୍ତୁତି ଚଳାଇଛି ଇସ୍କନର ହ୍ୟୁଷ୍ଟନ ଶାଖା। ଏହାର ପ୍ରତିବାଦ କରି ଇସ୍କନକୁ ଚିଠି ଲେଖିଥିଲେ ପୁରୀ ଗଜପତି ମହାରାଜ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନିର୍ଦ୍ଧାରିତ ତିଥି ଅନୁଯାୟୀ ରଥଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ ଗଜପତି। ଏହି ପ୍ରସଙ୍ଗରେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ହ୍ୟୁଷ୍ଟନରେ ରହୁଥିବା ଓଡ଼ିଆ ତଥା ପ୍ରବାସୀ ଭାରତୀୟମାନେ ଏହାକୁ ନାପସନ୍ଦ କରିଛନ୍ତି। ଇସ୍କନର ଏଭଳି କାର୍ଯ୍ୟକ୍ରମ ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
मैं ह्यूस्टन में होने जाने वाली इस्कॉन द्वारा आयोजित रथ यात्रा, जो कि तिथि और मुहूर्त के अनुसार नहीं है, जिसके कारण वह भारतीय परंपरा तथा हिंदू संस्कृति के अनुसार नहीं है, इसका मैं विरोध करता हूं तथा इस्कॉन से आग्रह करता हूं कि वह तुरंत और शीघ्र से शीघ्र इस रथ यात्रा को निरस्त करें।
ଜଗନ୍ନାଥ ସଂସ୍କୃତି ପରମ୍ପରା, ଶ୍ରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଉପେକ୍ଷା କରି ଇସ୍କନ ହ୍ୟୁଷ୍ଟନ ସାରା ଓଡ଼ିଆ ଜାତିକୁ କୁଠାରଘାତ କରିଛି। କୋଟି ଓଡ଼ିଆଙ୍କ ମଉଡମଣି ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଛି। ଏହା ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଆମେ ଶ୍ରୀ ମୋହନ ମାଝୀ ସରକାରଙ୍କୁ ବିଦେଶରୁ ଥାଇ ନିବେଦନ କରୁଛୁ ଯେ ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବେ।
ହ୍ୟୁଷ୍ଟନ ସହରରେ ଇସ୍କନ ଦ୍ୱାରା ହେବାକୁ ଯାଉଥିବା ରଥଯାତ୍ରାର ଆମେମାନେ ସମସ୍ତେ ଘୋର ବିରୋଧ କରୁଛୁ ଏବଂ ଇସ୍କନକୁ ଆବେଦନ କରୁଛୁ ଏହିପରି ପଦକ୍ଷେପ ସେମାନେ ଯେପରି ଭବିଷ୍ୟତରେ ନ ନିଅନ୍ତେ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ହେଉଛି।
इस्कॉन जो ऑर्गेनाइजेशन है ह्यूस्टन में, वो नवंबर महीने में रथ यात्रा और भी लॉर्ड जगन्नाथ रिलेटेड यात्रा कर रहा है। एज पर हिंदू कल्चर ये सब जो प्रोग्राम है या ये सब जो कार्यक्रम है, ये तिथि के अनुसार होने चाहिए। सो हम सब ह्यूस्टन निवासी इस कार्यक्रम का विरोध जताते हैं और रिक्वेस्ट करते हैं इस्कॉन ह्यूस्टन ऑर्गेनाइजेशन से कि ये कार्यक्रम वो रद्द करके एज पर तिथि और एज पर डेट हिंदू कैलेंडर के हिसाब से जब जून या जुलाई महीने में रथ यात्रा आता है तब ये करे।